ବନ୍ଧୁ ନମସ୍କାର, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ। ଏ ବହୁତ ସୁନ୍ଦର ନାଚିଲେ, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଏ ସୁନ୍ଦର ନାଚ କେମିତି ନାଚୁଛନ୍ତି ଆଉ କ'ଣ କ'ଣ ପ୍ରୋଗ୍ରାମ୍ ଯାଉଛନ୍ତି, କ'ଣ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା।
ନମସ୍କାର।
ଇଏ ବହୁତ ସୁନ୍ଦର, ବହୁତ ସୁନ୍ଦର ନାଚ ନୃତ୍ୟ କଲେ। ଇଏ କ'ଣ କ'ଣ ପ୍ରୋଗ୍ରାମ୍ କରୁଛନ୍ତି, କ'ଣ କରୁଛନ୍ତି, ଆସନ୍ତୁ ତାଙ୍କୁ ପଚାରିକି ଜାଣିବା।
ଆଜିକାଲି ଆଧୁନିକ ଯୁଗରେ ଯୁବକମାନେ ଯେଉଁଭଳି ଆଧୁନିକ ନୃତ୍ୟକୁ ଦେଖିକି ଗୋଟେ ଅଲଗା ମେଣ୍ଟାଲିଟିର ଆସିଯାଉଛନ୍ତି, ଆମେ ସେଇ ଜିନିଷଟାକୁ ମାନେ ସାଇଡ଼୍ କରିଦେଇ ଆମର ପାରମ୍ପରିକ ନୃତ୍ୟ, ଯେଉଁଟା ଜଗନ୍ନାଥଙ୍କର ନୃତ୍ୟ, ଯେଉଁଟା ଦେବଦାସୀର ନୃତ୍ୟ, ସେଇଟା ଆମେ ଜଗନ୍ନାଥଙ୍କ ଆଗରେ ନୃତ୍ୟ ପ୍ରଦର୍ଶନ କରୁଛୁ। ଆଉ ଲୋକମାନଙ୍କ ମନ ଭିତରେ ଗୋଟେ ନୂଆ ଅନୁଭୂତି ଆମେ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ ଯେ ଆମମାନଙ୍କୁ ଏମିତି ସ୍ନେହ ସମ୍ମାନ ଦିଅନ୍ତୁ ଆଉ ଭାଇଙ୍କ ଚ୍ୟାନେଲକୁ ଏମିତି ଦେଖିଥାନ୍ତୁ। ଭାଇଙ୍କୁ ତ ଆପଣମାନେ ଭଲ ଜାଣିଥିବେ, ସେ ହେଉଛନ୍ତି ଦ୍ୱିତୀୟ ହର ପଟ୍ଟନାୟକ ଭାଇ। ମୁଁ ବି ଆଉ ବିଶେଷ କିଛି କହିପାରିବିନି। ଆଉ ଏଇ ଯେଉଁ ପ୍ରୋଗ୍ରାମଟି ଆପଣ ଦେଖନ୍ତୁ, ଭାଇଙ୍କ ଚ୍ୟାନେଲରେ ମତାମତ ଦିଅନ୍ତୁ କେଉଁ ଭଳି ଲାଗିଲା। ହୁଏତ ଆପଣଙ୍କ ଦ୍ୱାରା ଆମେ କିଛି ପ୍ରୋଗ୍ରାମ ପାଇପାରିବୁ, ଅନୁପ୍ରାଣିତ ହେଇକି।
ଆପଣମାନେ ପ୍ରୋଗ୍ରାମ୍ ଯାଉଛନ୍ତି?
ହଁ, ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ନମ୍ବରଟା ଟିକେ କହିଦେବେ କି? ଆପଣ ନମ୍ବରଟା କହିଦିଅନ୍ତୁ।
ମୁଁ ରହୁଛି କପାଳେଶ୍ୱର ଚୌଦ୍ୱାର। ମୋ ନମ୍ବର ହେଉଛି 9556271061। ଆପଣମାନେ ପ୍ରତ୍ୟେକ ଫଙ୍କସନ୍ରେ ଆମମାନଙ୍କୁ କଣ୍ଟାକ୍ଟ କରିବେ, ଯେଉଁଟାକି ଆମ
ମାନେ କେଉଁ କେଉଁ ଫଙ୍କସନ୍ ସବୁ ଯାଉଛନ୍ତି?
ଆମେ ଏମିତି ପ୍ରସେସନ୍ ଯାଉଛୁ, ଯେକୌଣସି ଆମର ଫଙ୍କସନ୍ ହେଉଛି ସେ ଆମକୁ କଣ୍ଟାକ୍ଟ।
ବାହାଘରିଆ ଯାହା ବି ହଉ।
ନାଇଁ, ଖାସ କରି ଶୁଣନ୍ତୁ, ଯୋଉ ଦର୍ଶକ, ଯୋଉ ଅନୁଷ୍ଠାନ ଯୋଉଭଳି ଚାହୁଁଛନ୍ତି, ଆମେ ସେଇଭଳି ଯିବା ପାଇଁ ଚାହୁଁଛୁ। କିନ୍ତୁ ମଡର୍ଣ୍ଣାଇଜକୁ ଆମେ ଆଉ ଆପଣାର କରିବାକୁ ଚାହୁଁନୁ। ଆମ ପାରମ୍ପରିକ ନୃତ୍ୟଟାକୁ ସବୁବେଳେ ଆମେ ଆପଣାର କରି ରଖିବା ପାଇଁ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯାଉ ବହୁତ ଶିକ୍ଷା ଦଉଛନ୍ତି, ଲୋକମାନେ ବହୁତ ଶିକ୍ଷା, ଭଲ ଶିକ୍ଷା ଦଉଛନ୍ତି।
ସଦସ୍ୟ। ମେମ୍ବର।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ବନ୍ଧୁ, ଏ ହେଉଛି ଆମର ଏଇ ଗାଁର ଦୃଶ୍ୟ, ଗାଁର ପ୍ରଥମ ମୁଣ୍ଡ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ମହାନଦୀ କୂଳରେ ଠିକ୍ ବାଲିଯାତ୍ରା ପଡ଼ିଆ ସାମ୍ନାରେ ଆମ ଗାଁ। ଇଏ ହେଉଛି ଆମ ଗାଁର ପ୍ରଥମ ମୁଣ୍ଡ। ପ୍ରଥମ ମୁଣ୍ଡରେ ଅଛନ୍ତି ବାବା ଚନ୍ଦନେଶ୍ୱର, ସାଇଡ଼୍ରେ ଅଛନ୍ତି ମହାବୀର, ବଜରଙ୍ଗବାଲି ଅଛନ୍ତି ସାଇଡ଼୍ରେ। ଏପଟ ସାଇଡ଼୍ ଦେଖନ୍ତୁ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। ଆମ ଘର ହେଉଛି ଚୌଦ୍ୱାର ଚଷାପଡ଼ା, ଦେଖିପାରିଲେ, ଧବଳେଶ୍ୱର ପାଖରେ ଆମ ଘରଟି। ଏଇଠି ବି ବର୍ତ୍ତମାନ ଠାକୁର ଆସିବେ, ମା କାଳୀ ଏଇଠି ଆସିବେ, ବିସର୍ଜନ ହେବେ, ଦେଖିପାରୁଥିବେ। ଆସନ୍ତୁ, ଆମ ଗୋଡ଼ିପାଟଣା ପୂଜା କମିଟି ଭାଇ ଅଛନ୍ତି ଜଣେ, କହିବେ।
ନମସ୍କାର ଆଜ୍ଞା, ମନୋଜ କୁମାର ସୁବୁଦ୍ଧି।
ଟିକେ ବଡ଼ ପାଟି କୁହନ୍ତୁ।
ମୋ ନାଁ ହେଲା ମନୋଜ କୁମାର ସୁବୁଦ୍ଧି, ଗୋଡ଼ିପାଟଣା ପୂଜା କମିଟିର ସମ୍ପାଦକ। ମୁଁ ଚାହୁଁଛି, ଏଇ ଯେଉଁ ଜିନିଷଟା ଆଜି ଆପଣମାନେ ଦେଖିଲେ ଯେ ଯେଉଁ ବାପା ମା ମାନେ ନିଜ ଛୁଆଙ୍କୁ ମଡ଼ର୍ଣ୍ଣ ଡ୍ୟାନ୍ସ ପ୍ରତି ପ୍ରେରିତ କରୁଛନ୍ତି, ଛାତି ପିଠି ପେଟ ଦେଖେଇ, ନିଜ ଛୁଆଙ୍କୁ ଆଧ୍ୟାତ୍ମିକ ଆଡ଼କୁ ନିଅନ୍ତୁ, ସଂସ୍କୃତି ପ୍ରତି ସଚେତନ କରାନ୍ତୁ ଆଉ ଭଲ ଗୀତରେ ଭଲ ଡ୍ରେସ୍ ପିନ୍ଧେଇକି ନୃତ୍ୟ ଶିଖାନ୍ତୁ। ଅଶ୍ଳୀଳ ନୃତ୍ୟ ପୁରା ବନ୍ଦ।
ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ। ଆମ ଚାରିଘେରିଆର ପ୍ରେସିଡେଣ୍ଟ ପପୁ ଭାଇ ଯିଏ ଏ ଆୟୋଜନ କରିଛନ୍ତି ଆଉ ପ୍ରଶାସନ ବାବଦରେ ବହୁତ ବହୁତ ତାଙ୍କର ଅବଦାନ ଅଛି। ଆସନ୍ତୁ ତାଙ୍କୁ ପଚାରି ବୁଝିବା କେମିତି କ'ଣ ପ୍ରଶାସନ କରିବାକୁ ଆରମ୍ଭ କଲେ। ପପୁ ବାବୁ, କୁହନ୍ତୁ।
ଆଜି ମାଆଙ୍କର ଯେତିକି କାଳୀ ପୂଜା ଯେତିକି ଭସାଣି ହେଇଛି, ଲୋକ ଜାଣନ୍ତୁ କେମିତି ପ୍ରୋଗ୍ରାମ୍ ହେଇଛି, କ'ଣ ହେଇଛି। ମୋର ଜନ୍ମସ୍ଥାନ ଏଇଟା। ମାଆଙ୍କୁ ନେଇକି ଆସିକି ଏଠି ମୁଁ ବିସର୍ଜନ କରିଛି, ଲୋକ ଜାଣିଛନ୍ତି। ବଢ଼ିଆ ମାନେ ଲୋକ ଭାବିଛନ୍ତି, ଲୋକ ଭାବିନଥିଲେ ଏମିତିଆ ପ୍ରୋଗ୍ରାମ୍ ହେବ ବୋଲି।
ବହୁତ ବଢ଼ିଆ ଲାଗେ, ଦର୍ଶକ ବହୁତ ବଢ଼ିଆ କହୁଛନ୍ତି।
କହୁଛନ୍ତି।
ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି।
ମୋ ଜନ୍ମସ୍ଥାନ ମା ଏଠି ବିସର୍ଜନ ହେଲେ, ଅବିକା ବି ବିସର୍ଜନ ଚାଲିଛି, କାମ ଚାଲିଛି। ମାନେ ସମସ୍ତେ ଆମକୁ ଭଲ ପାଆନ୍ତୁ। ଆମେ କିଛି ମାନେ କ'ଣ କଲେ ଯେଉଁ କହୁଛନ୍ତି ଝଗଡ଼ା ଝାଟି ଯେଉଁ ଯାତ୍ରା ହେଉଛି,
କିଛି ନାହିଁ। ଭାଇଚାରା ଆମର ଅଛି, ଝଗଡ଼ା କାହିଁ ହେବ?
ମାନେ କଜଳପାଳ ମେଢ଼ ଆଇଲେ ଅପ୍ ଟୁ ଚାରିଘରେ ଯାଇକି କେହି ବି କେବେ ପଦେ କହିନାହାନ୍ତି ମାନେ ଝଗଡ଼ା ହେଇଛି। ପ୍ରଶାସନ, ଆମ ଥାନା ବାଲା ଆମକୁ ଏତେ ସପୋର୍ଟ ଦେଇଛନ୍ତି, ଯେଉଁଟାକି ଆମେ କେବେ ବି ଭୁଲି ପାରିବୁନି।
ବହୁତ ବହୁତ ଧନ୍ୟବାଦ ପପୁ ଭାଇକି, ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଣିଛନ୍ତି।